ଆମକୁ ମିଲୁ, ଆମର ପତର ଖଡ଼ି ଆମକୁ ମିଲୁ, ଆମର ପତର ଖଡ଼ି ଆମକୁ ମିଲୁ। ଜବରଦଖଲ ଉଚ୍ଛେଦ ହଉ। ଆମର ସ୍କୁଲ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଟିଆପାଲି ଗାଁ ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବ୍ଲକ ଛକରୁ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ମିଳନୀ କକ୍ଷରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଗାଁ ବିଦ୍ୟାଳୟର ଖେଳ ପଡ଼ିଆରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଦାବିରେ ଅଭିଭାବକ, ବିଦ୍ୟାଳୟ ଗ୍ରାମ୍ୟ ଶିକ୍ଷା କମିଟି ଓ ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 98-99 ମସିହାରେ ତତ୍କାଳୀନ ଜିଲ୍ଲାପାଳ ବିଦ୍ୟାଳୟ ସଂଲଗ୍ନ ସରକାରୀ ଜମିକୁ ଖେଳ ପଡ଼ିଆ ଭାବେ ବ୍ୟବହୃତ କରିବା ପାଇଁ ଗ୍ରାମବାସୀଙ୍କୁ ଅନୁମତି ଦେଇଥିଲେ। ଆଉ ଏହି ସରକାରୀ ଜମି ବିଦ୍ୟାଳୟ ନାଁରେ ପଟ୍ଟା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ରାଜସ୍ୱ ବିଭାଗର ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ବିଦ୍ୟାଳୟ ନାଁରେ ପଟ୍ଟା ହୋଇପାରିନାହିଁ। ତେବେ ସମୟକ୍ରମେ ଗାଁର ଚାରିଜଣ ବ୍ୟକ୍ତି ଖେଳ ପଡ଼ିଆର କିଛି ଅଂଶ ନିଜ ଜବରଦଖଲରେ ରଖି ବ୍ୟବହାର କରୁଛନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କ ଖେଳକୁଦରେ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି।
ଆମର ସ୍କୁଲ କଲେକ୍ଟର ଯାହା ଦେଇଥିଲେ ପାର୍ଚା ପଟା ନାଇଁ ହେବାର ତାଲି, ଆରୁ ସାମ୍ନାରେ ପ୍ଲେଗ୍ରାଉଣ୍ଡ ଛୁଆମାନଙ୍କର ଥିଲା, ସେଟା ଚାରି ଲୋକ ଭର୍ସେସ୍ ଗାଁ ସାରା ଯେ ସେମାନେ ଜବରଦଖଲ କରିଛନ୍, କୁର୍ମା ମାରିଛନ୍। ସେମାନେ ଗାଁରେ ଚ୍ୟାଲେଞ୍ଜ ବି କରୁଛନ୍, ସ୍କୁଲ ଛୁଆ ନାଇଁ ପଢ଼ିଲେ କି ନାଇଁ ଖେଳିଲେ ଆମର କାଁ ଯିବା। ଆମେ RDC commissioner ବି ଦେଇଛୁଁ, କଲେକ୍ଟର ବି ବାରମ୍ବାର ଜଣାଲୁନ, ତହସିଲଦାରକେ ବି ଜଣେଇଛୁଁ, କିଛି ଫଲ୍ ନାଇଁ ହେବାର ବାକି ଆମକୁ ଲାଗୁଛି।
ତେଣୁ ତୁରନ୍ତ ଜବରଦଖଲକାରୀମାନଙ୍କୁ ସରକାରୀ ଜମିରୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ଖେଳ ପଡ଼ିଆ ବିଦ୍ୟାଳୟ ନାଁରେ କରିବା ପାଇଁ ଦାବି କରାଯାଇଛି। ଆଉ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
98-99ରେ କଲେକ୍ଟର ଓଝା ଦେଇଥିଲେ ଆମକୁ ସେ ସରକାରୀ ଜାଗାରେ, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା, ଝା ସାର୍ ଦେଇଥିଲେ। ଆର୍ ସେଦିନ ଆମେ ସରକାର ଆମକୁ ସେ ଜାଗାର ପଟା ପର୍ଚା କିଛି ନାଇଁ ଦେବାର୍ ତାଲି। ଆଜି ତକ୍ ଆମେ ସେଥିର୍ଲାଗି ଦୁସରା ଲୋକମାନେ ତାଙ୍କର ଘରମାନେ ଥାଇକିରି ସେ ଜାଗାରେ ଯାଇକିରି ଜବରଦଖଲ ରହୁଛନ୍। ସେଥିର୍ଲାଗି ଆମର ଗାଁ ଲୋକର ପ୍ରତ୍ୟେକ ଲୋକର ଅସୁବିଧା ହଉଛେ, ଛୁଆମାନଙ୍କର ଖେଲବା ପିଲବାର ଅସୁବିଧା ହେବାର୍ ଲାଗି ଆମେ ବାଧ୍ୟ ହେଇକରି ଚାରିଥର ଆଇଲୁନ। ଆଜି ଏଇଟା କଲେକ୍ଟର 5 ନମ୍ବର ଥର ଭେଟମୁ ବୋଲିକି ଆସିଛୁ, ଆରୁ ଆମର ଗୁହାରି ଶୁଣିବେ ବୋଲି ଆମେ ମିଡ଼ିଆ ସାଙ୍ଗେ ଅନୁରୋଧ କରୁଛୁ।
ଇତାର ଆଗରୁ କାହା କାହାକେ ଅଭିଯୋଗ କରିଥିଲେ ଏଇଟା ନେଇକରି?
କଲେକ୍ଟର, ତହସିଲଦାର,
ଇତାର ଆଗରୁ କଲେକ୍ଟର ଅଭିଯୋଗ କରିଛୁ, ତହସିଲଦାର ଅଭିଯୋଗ କରିଛୁ, କମିଶନରକେ ପଠେଇଛୁ,
କମିଶନର ସମସ୍ତ ଅବଜେକ୍ସନ କାଣା ବୋଲୁଛନ୍ ସେମାନେ ଆର୍ କାଣା ଚାହୁଁଛନ୍?
ଅବଜେକ୍ସନ୍ ହେଇଛେ।
ରିପ୍ଲାଏ ନାଇଁ ହେବାର ତାଲି।
ସେଥିର୍ ଲାଗି ରିପ୍ଲାଏ ନାଇଁ ଆସବାର୍, ସେଥିରୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର୍ ଏନ୍ତା ଲାଗୁଛେ ଆମକୁ। ଯଦି କୌଣସି ସମସ୍ୟା ସମାଧାନ ନାଇଁ ହେବା, ଆମେ ଆନ୍ଦୋଳନ କରମୁ। ଆରୁ ଇଥିରେ ଯଦି ନାଇଁ ହେବା, ଆଜି ଅନଶନରେ ବସମୁ ଆମେ, ଆଉ ଇନୁ ନାଇଁ ଯାଉଁ, କଲେକ୍ଟର ଧାରଣା ଦେମୁ।
ନାଇଁ, ଘର ବନା ଭିତରୁ କରୁଛ।
ନାଁ ମେନସନ୍ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।